ସିଏଏକୁ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୁରୀରେ ବିଜେପିର ଶୋଭାଯାତ୍ରା। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ନେତା, କର୍ମୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି। ଦେଶରେ ସିଏଏକୁ ନେଇ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଦେଶବାସୀଙ୍କ କଲ୍ୟାଣ ଲାଗି ସିଏଏ ଉଦ୍ଦିଷ୍ଟ ଏବଂ ଏଥିଲାଗି ଜନସଚେତନ କରାଯାଉଛି।
ଆଜିର ଜନସମାବେଶ, ଆଜିର ପୁରୀ ସହରର, ପୁରୀ ଜିଲ୍ଲାର ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଏ ଆଇନକୁ ସମର୍ଥନ କରିଛନ୍ତି, ନିଶ୍ଚିତ ରୂପେ ଏ ଆଇନ ଦେଶରେ ଲାଗୁ ହେଲେ ଯେଉଁମାନେ ଧାର୍ମୀୟ ଉତ୍ପୀଡ଼ନର ଶିକାର ହେଇ ଏଠିକି ଆସି ବସବାସ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କୁ ଏକ ରାହା ସଦୃଶ।
ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏ CAA ନାମରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, କେଉଁଭଳି ଭାବେ ଭାରତବର୍ଷକୁ ଧର୍ମ ଆଧାରରେ ପୁଣି ଥରେ ବିଭାଜିତ କରାହଉ। କିନ୍ତୁ ଆଜି ଆମେ ଏଠି ଆଶ୍ୱାସିତ କରୁଛୁ ଲୋକଙ୍କୁ କି ଯେତେ ଦିନ ଯାକେ ନରେନ୍ଦ୍ର ମୋଦି ଅଛନ୍ତି, ଭାରତବର୍ଷ ସର୍ବସୁରକ୍ଷିତ ରହିବ। ଧର୍ମ ଆଧାରରେ ଏ ଦେଶକୁ ବାଣ୍ଟି ହେବନି, ଛିନ୍ନ ବିଚ୍ଛିନ୍ନ କରିହେବ ନାହିଁ।